ଆଜି ସକାଳେ ଉଠିଲା ପରେ ମତେ ଟିକେ ଭଲ ଲାଗୁଥିଲା, ମାନେ ମତେ ଟିକେ ଏନର୍ଜେଟିକ୍ ଫିଲ୍ ହଉଥିଲା। ଆଉ ମତେ ଟିକେ ଭଲ ଲାଗିଲେ ମତେ ତ ଜମା ବି ବସିବାକୁ ଭଲ ଲାଗେନି। ତ ସ୍ୱାମୀଙ୍କୁ କହିଲି, ତମେ ଯାଇ ଟିକେ ରେଷ୍ଟ କର, ଏତେ କାମ କରିକି ଆସିଲଣି, ତ ମୁଁ ଯାଇ ସବୁ ସଫାସଫି କରିଦଉଛି। ବାସନ ସବୁକୁ ମଜାମଜି କରି ସେଠି ଓଲଟେଇ ରଖିଦେଲି ପାଣି ଗଡ଼ିବା ପାଇଁ। ତାପରେ ଗ୍ୟାସ୍ ସବୁକୁ ପୋଛି ନେଲି। ତାପରେ ଘର ଦ୍ୱାର ସବୁ ଝାଡୁ କରିସାରିବା ପରେ ମତେ ଟିକେ କ୍ଲିନ୍ ଲାଗିଲା। ଏତେ କାମ କରିସାରିବା ପରେ ହଜବେଣ୍ଡ କହିଲେ, ଆଉ ଏବେ ବ୍ରେକଫାଷ୍ଟ କିଛି କରନି, ଚାଲ ବାହାରୁ କଣ ଖାଇଦେଇ ଆସିବ, ନହେଲେ ପୁରା ଟାୟାର୍ଡ ହେଇଯିବ। ଦେଖିଲେ, କିଏ କହିଲା ପୁଅମାନଙ୍କର ଷ୍ଟ୍ରଗଲ ନାହିଁ? କେବଳ ଦହିବରା ଦୋକାନ ପାଖରେ ପୁଅମାନେ ହିଁ ଠିଆ ହେଇଛନ୍ତି। ସେମାନେ ଆଣିକି ଦେଲେ ଆମେ ଝିଅମାନେ ସବୁ ଖାଇବୁ। ଏବେ ମାତ୍ର ଦିନ 8ଟା ହେଇଛି ଆଉ ଏତେ ଜୋରରେ ଖରା କରୁଛି, ବାହାରକୁ ତ ଏବେ ବାହାରିବା କଥା ହିଁ ନୁହଁ। ଘରେ ଆସି ପହଞ୍ଚି ଆଗ ହଜବେଣ୍ଡକୁ ଗ୍ଲୁକୋଜ ପାଣି ଦେଇଦେଲି, ତାପରେ ମୁଁ ଏଇଠି ପାଣି ପିଇ ନେଇଥିଲି। ଗାଧୋଇ ଆସି ଦେଖେ ତ ହଜବେଣ୍ଡ ତାଙ୍କର କାମରେ ଲାଗିଛନ୍ତି, ମାନେ ଏଠି ଚିକେନ ଏପଟେ କଷୁଛନ୍ତି ଆଉ ଏପଟେ ଚିକେନ ପକୋଡା ଛାଣୁଛନ୍ତି। ଚିକେନ ପକୋଡା ହେଇଯିବା ପରେ ଦୁଇ ଭାଇ ମିଶି ଏଇଠି ତାଙ୍କର ଖାଇବା ଏନ୍ଜୟ କରୁଥିଲେ। ଆଉ ମୁଁ ତ ମୋର ଏକୁଟିଆ ଧରି ଏଇଠି ବସି ଯାଇଥିଲି, ମୁଁ ଟିକେ ବି ଖାଇନେଲି। ତାପରେ ସ୍ୱାମୀ ମତେ ଏଇଠି ଗୋଟେ ମିଠା ଦହି ଆଣିକି ଦେଇଥିଲେ। ମିଠା ଦହି ଖାଇସାରିବା ବେଳକୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ମୁଁ ଏଇଠି ଯାଇକି ଆଗ କାକୁଡ଼ି ସାଲାଡ ବନେଇ ନେଇଥିଲି। ଛୁଟି ଦିନ ଗୋଟେ ମିଳିଲେ ଏମିତି ହିଁ ଲାଇଫ ପୁରା ନର୍ମାଲ ଥାଏ। ବାହାରକୁ କୋଉଠି ଯିବାକୁ ଇଚ୍ଛା ହୁଏନି, ବାସ୍ ଘରେ ରୁହ, ଖାଅ, ପିଅ ଆଉ ଏନ୍ଜୟ କର। ତାପରେ ସ୍ୱାମୀ ତାଙ୍କର ଏଇଠି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ନେଇଥିଲେ। ଆଉ ଛୁଟି ଦିନ ଥିବ, ସ୍ୱାମୀ ପୁଣି କୁଆଡେ ବୁଲିବାକୁ ସନ୍ଧ୍ୟାବେଳେ ନ ଯିବେ, ସେଇଟା ହୋଇପାରିବ ନାହିଁ। କାଳେ ମୁଁ ରାଗିବି, ସେଥିପାଇଁ ମତେ ଏଇଠି ଗୋଟେ ଚକୋଲେଟ୍ ଦେଇ ସେ ବୁଲିବାକୁ ବାହାରିଗଲେ।